ବନ୍ଦେ ମାତରମ୍। ପିଲାମାନେ, ପରମପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବା। ଆମେ ଭଗବତ କୂଳ ପଢ଼େଇଥିଲୁ ଓଡ଼ିଆରେ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଥିଲୁ। ତୁମେମାନେ ଜାଣିଛ, ତା ସରିଯାଇଛି। ତାପରେ ଆମେ ଦ୍ୱିତୀୟ ବିଷୟକୁ ଆସିବା। ସେ ଦ୍ୱିତୀୟ ବିଷୟ କିସ ନା ଆରେ ବରଷା ଆ। ବର୍ଷା ଋତୁ ହେଲେ ତୁମେମାନେ କ'ଣ କର? ବର୍ଷାକୁ ଦେଖି କ'ଣ କର? ହାତ ଠାରି ଡାକ, ଆ ଆରେ ବରଷା ଆ। ସେମିତି ଏଠି ଛୋଟ ଛୋଟ ପିଲାମାନେ କ'ଣ କରିଛନ୍ତି? ବର୍ଷା ଋତୁର ଆଗମନରେ ହାତ ଠାରି ଡାକିଛନ୍ତି ଏବଂ କହିଛନ୍ତି ଯେ ଆରେ ବରଷା ଆ। ସେଇ ପଦ୍ୟଟିକୁ ଆମେ ଆଜି ପଢ଼ିବୁ। ପଦ୍ୟ ପଢ଼ିବାକୁ ତୁମମାନଙ୍କୁ ବହୁତ ଭଲ ଲାଗେ, ଗୀତ ଗାଇବାକୁ। ତେଣୁ କ'ଣ ହୁଏ ନା, ବର୍ଷାର ଆଗମନରେ ପୃଥିବୀ ରାଣୀ କ'ଣ କରେ? ପୃଥିବୀ ରାଣୀର ସମସ୍ତ ଜୀବଜଗତ ବର୍ଷାକୁ ଚାତକ ଭଳି ଚାହିଁ ରହିଥାନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ କ'ଣ କରିଥାନ୍ତି? ବର୍ଷା ଏମିତି ହେବ, କାରଣ ବର୍ଷକ ଆମର 12 ମାସ 6 ଋତୁ। ପ୍ରତ୍ୟେକ ଦୁଇ ଦୁଇ ମାସ ଆମର କ'ଣକୁ ନେଇ ଗୋଟିଏ ଗୋଟିଏ ଋତୁ। ପ୍ରଥମେ ବୈଶାଖ ଜ୍ୟେଷ୍ଠକୁ ନେଇ ଗ୍ରୀଷ୍ମ ଋତୁ, ତାପରେ ଆଷାଢ଼ ଶ୍ରାବଣକୁ ନେଇ ବର୍ଷା ଋତୁ, ତାପରେ ଭାଦ୍ର ଆଶ୍ୱିନକୁ ନେଇ ଶରତ ଋତୁ, କାର୍ତ୍ତିକ ମାର୍ଗଶିର ହେମନ୍ତ ଋତୁ, ପୌଷ ମାଘ ଶୀତ ଋତୁ ଏବଂ ଫାଲ୍ଗୁନ ଚୈତ୍ର ହେଲା ବସନ୍ତ ଋତୁ। ତେଣୁ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ ଋତୁରେ ଜୀବଜଗତ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ଜୀବଜଗତ ଆଉ କ'ଣ ଉଦ୍ଭିଦ ଜଗତ ସବୁ ପୁରା ପୋଡ଼ି ଜଳି ଯାଇଥାନ୍ତି, ବହୁତ କଷ୍ଟ ଅନୁଭବ କରିଥାନ୍ତି। ଗ୍ରୀଷ୍ମ ଦିନର ଝାଞ୍ଜି ଖରା ଗରମ, ତୁମେମାନେ ମଧ୍ୟ ଖରାରେ ବହୁତ ଅତିଷ୍ଠ ହୋଇପଡ଼ିଥାଅ। ତାପରେ ସମସ୍ତେ କ'ଣ କରିଥାନ୍ତି? କେମିତି ବର୍ଷା ଋତୁ ଆସିବ, ବର୍ଷା ଋତୁ ଆସିଲେ ସମସ୍ତେ ବର୍ଷା ହେବ, ତେଣୁ ବର୍ଷାକୁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି, କେମିତି ବର୍ଷା ହେବ। ବର୍ଷା ଆସିଲେ ତୁମେମାନେ କ'ଣ କର? ବର୍ଷାରେ ନାଚି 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 ଖେଳି କୁଦି ସବୁ ବୁଲୁଥାଅ, ନୁହେଁ? ବର୍ଷାରେ ତୁମେ ସବୁ ଖେଳ ଏମିତିକା ଝିପି ଝିପି ବର୍ଷା ହେଉଥିବ, ବହୁତ ଆନନ୍ଦ ସମସ୍ତେ ଉଦା ପାଇଁ। ଏଇ ବର୍ଷାକୁ ଦେଖି କ'ଣ କରେ ନା, ମୟୂର ତାର ପଙ୍ଖ ହଲେଇ ନାଚେ। ତାପରେ ବର୍ଷା ହେଲେ ବିଭିନ୍ନ ଫୁଲ ଫୁଟେ, ଫଳ ହୁଏ ଏବଂ ସାଧ ବୋହୂ କ'ଣ କରେ ନା, ଘାସ ଉପରେ ଲାଲ ଲାଲ ହେଇ ଚାଲିଥାଏ। ବିଭିନ୍ନ ପ୍ରକାର ପୋକ ଜନ୍ତୁ, କ'ଣ ତେଲୁଣି ପୋକ ଏବଂ ଝରି ପୋକ, ଏଇସବୁ ବିଭିନ୍ନ ପ୍ରକାର ସଁବାଳୁଆ, ବହୁତ ପୋକ ସୃଷ୍ଟି ହୁଅନ୍ତି। କିନ୍ତୁ ବର୍ଷା ଋତୁରେ ଆନନ୍ଦ ବହୁତ ମିଳେ। ରାସ୍ତାଘାଟ କାଦୁଅ ହୋଇଯାଏ। ତୁମେମାନେ କୁନି କୁନି ପିଲାମାନେ କ'ଣ କର? କାଗଜ ଡଙ୍ଗା କରିକି ଭସାଅ ଏବଂ ପୋଖରୀ, ନଈ, ପୋଖରୀ ସୂର୍ଯ୍ୟଙ୍କର ଉତ୍ତପ୍ତ ଖରାଦିନରେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ କ'ଣ ହେଇଥାଏ ନା, ସବୁ ଶୁଖି ଯାଇଥାଏ। ସେଗୁଡ଼ିକ ମଧ୍ୟ ଜଳ ଦ୍ୱାରା ଭରପୁର ହେଇଯାଏ। ତେଣୁ ଆମେ କ'ଣ ନା ଆଷାଢ଼ ଓ ଶ୍ରାବଣ ଏହି 2 ମାସ କ'ଣ ଆମର ବର୍ଷା ଋତୁ। ଏହି ବର୍ଷା ଋତୁରେ ତୁମେମାନେ ଛୋଟ ଛୋଟ ପିଲାମାନେ ବର୍ଷାକୁ କହନ୍ତି, ବର୍ଷାକୁ ଡାକନ୍ତି, ନାଚନ୍ତି, କୁଦନ୍ତି। ବର୍ଷାରେ ବହୁତ ଆନନ୍ଦ ଅନୁଭବ କରୁ, ତମେ ସବୁ କର। ଠିକ୍ ସେଇଭଳି ଏଇ 2 ମାସକୁ ଆମେ କ'ଣ କହିଲେ? ବର୍ଷା ଋତୁ। ସେଇ ବର୍ଷା ଋତୁ ବିଷୟରେ ଆମେ ଆଜି ପଢ଼ିବୁ। କ'ଣ? ଆରେ ବରଷା ଆ। ତେଣୁ ପ୍ରଥମେ ଆମେ ଏଇ ଗୀତଟିକୁ ଆବୃତ୍ତି କରିବୁ। ତୁମେ ମଧ୍ୟ ମୋ ସହିତ ଆବୃତ୍ତି କର। ଆରେ ବରଷା ଆ, ଆରେ ବରଷା ଆ, ବଉଦ ଦୋଳିରେ ଝୁଲି ଝୁଲିକା, ହେମାଳ ପବନେ ଫୁଲି ଫୁଲିକା, ଝରି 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 ଯା, ଆରେ ବରଷା ଆ। ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି, ଶୁଖି ଯାଇଅଛି ଗଛ ପତର, ମାଟିରେ ତେ ଆଉ ନାହିଁ ବତର। ଶୁଖିଲା ମାଟିରେ ଓଜାଡ଼ି ପାଣି, ଆକାଶରେ ଝୁଲି ଦେଖାଇ ଟାଣି, ସଭିଙ୍କୁ ହସାଇ ଯା, ଆରେ ବରଷା। କଦମ ଗଛରେ ଫୁଲ ଫୁଟିବ, ଅନାବନା ଗଛ କେତେ ଉଠିବ, ସବୁରି ହସର ସୁଅ ଛୁଟିବ, ନଈ ପୋଖରୀରେ ପାଣି ପୂରିବ। ଚାଷୀ ଭାଇ ମୋର ଲାଗିବ କାମେ, ଝିପି ଝିପି ମେଘେ ନାଚିବୁ ଆମେ, କରିବୁ ବେଙ୍ଗୁଲିବା, ଆରେ ବରଷା। ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ପୁଅ ଓ ଝିଅ, କାଗଜ ଡଙ୍ଗାକୁ ଦେବୁ ବସାଇ, ହସିବୁ ସବୁକୁ ହସାଇ ଦେବୁ, ନାଚିବୁ ଧିନା କି ଧା, ଆରେ ବରଷା। ଏଇ ପଦ୍ୟଟାକୁ ଆମେ ଆବୃତ୍ତି କଲୁ। ତୁମେମାନେ ମଧ୍ୟ, ମୁଁ ଆବୃତ୍ତି କଲି, ତୁମେମାନେ ମଧ୍ୟ ଆବୃତ୍ତି କର। ତେଣୁ ଆର ଆମେ ଏକ୍ସନ୍ ସଙ୍ଗଟି ଆମେ ଗାଇବୁ। ଆରେ ବରଷା, ଆରେ ବରଷା, ବଉଦ ଦୋଳିରେ ଝୁଲି ଝୁଲିକା, ବଉଦ ଦୋଳିରେ ଝୁଲି ଝୁଲିକା, ହେମାଳ ପବନେ ଫୁଲି ଫୁଲିକା, ଝରି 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 ଯା, ଆରେ ବରଷା। ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି, ଶୁଖି ଯାଇଅଛି ଗଛ ପତର, ମାଟିରେ ତ ଆଉ ନାହିଁ ବତର। ଶୁଖିଲା ମାଟିରେ ଓଜାଡ଼ି ପାଣି, ଆକାଶରେ ଝୁଲି ଦେଖାଇ ଟାଣି, ସଭିଙ୍କୁ ହସାଇ ଯା, ଆରେ ବରଷା, ଆରେ ବରଷା। ବଉଦ ଦୋଳିରେ ଝୁଲି ଝୁଲିକା, ହେମାଳ ପବନେ ଫୁଲି ଫୁଲିକା, ଝରି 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 ଯା, ଆରେ ବରଷା। ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି, ମାଟିରେ ତେ ଶୁଖି ଯାଇଅଛି, ଶୁଖି ଯାଇଅଛି ଗଛ ପତର, ମାଟିରେ ତ ଆଉ ନାହିଁ ବତର। ଶୁଖିଲା ମାଟିରେ ଓଜାଡ଼ି ପାଣି, ଆକାଶରେ ଝୁଲି ଦେଖାଇଟା, ସଭିଙ୍କୁ ହସାଇ ଯା, ଆରେ ବରଷା। କଦମ୍ବ ଗଛରେ ଫୁଲ ଫୁଟିବ, ଅନାବନା ଗଛ କେତେ ଉଠିବ, ସବୁରି ହସର ସୁଅ ଛୁଟିବ। ଚାଷୀ ଭାଇ ମୋର ଲାଗିବ କାମେ, ଝିପି ଝିପି ମେଘେ ନାଚିବୁ ଆମେ, କରିବୁ ବେଙ୍ଗୁଲିବା, ଆରେ ବରଷା। ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ପୁଅ ଝିଅ, କାଗଜ ଡଙ୍ଗାକୁ ଦେବୁ ଭସାଇ, କାଗଜ ଡଙ୍ଗାକୁ ଦେବୁ ଭସାଇ, ନାଚିବୁ ଧିନା କି ଧା, ଆରେ ବରଷା, ଆରେ ବରଷା। କଦମ୍ବ ଗଛରେ ଫୁଲ ଫୁଟିବ, କଦମ୍ବ ଗଛରେ ଫୁଲ ଫୁଟିବ, ଅନାବନା ଗଛ କେତେ ଉଠିବ, ସବୁରି ହସର ସୁଅ ଛୁଟିବ, ନଈ ପୋଖରୀରେ ପାଣି ପୂରିବ। ଚାଷୀ ଭାଇ ମୋର ଲାଗିବ କାମେ, ଝିପି ଝିପି ମେଘେ ନାଚିବୁ ଆମେ, କରିବୁ ବେଙ୍ଗୁଲିବା, ଆରେ ବରଷା। ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ପୁଅ ଝିଅ, କାଗଜ ଡଙ୍ଗାକୁ ଦେବୁ ଭସାଇ, ନାଚିବୁ ଧିନା କି ଧା, ଆରେ ବରଷା। ଏଇ ହେଲା ଆମର କ'ଣ ନା ପଦ୍ୟ। ତୁମେମାନେ ମଧ୍ୟ ଏଇଭଳି ଆବୃତ୍ତି କରିକି ନାଚିବ। ଯେତେବେଳେ ବର୍ଷା ଋତୁ ଆସେ, ତୁମେମାନେ କ'ଣ କର ନା ବର୍ଷାକୁ ଦେଖିକି ଅତି ଖୁସିରେ ନାଚ ନା? ନାଚିବାକୁ ମନ ହୁଏ ସମସ୍ତଙ୍କୁ। ନାଚିବ କେମିତି?
ଇଏ ଗୀତ ଗାଇକି ନାଚିବ ଏବଂ ବାପା ମା' ମାନେ ତୁମକୁ କ'ଣ କରୁଥିବେ? ଆକଟ କରୁଥିବେ, ଏ ବର୍ଷାରେ ଉଦା ହନା, ନାଚନା। ତମେ ସେସବୁ କିଛି ନ ମାନି ନ ଖାତିର କରି କ'ଣ କରିବ? ନାଚ। ଭାରି ଖୁସି ହେଇକି ନାଚୁଥାଅ ଝିପିଝିପି ମେଘରେ। ଏବଂ ଚାରିଆଡ଼େ ଘାସ ପତ୍ର ସବୁ ବନା ବନା ଘାସ ଉଠିଥାଏ, କାହିଁକିନା ଆଗରୁ ଚାଲିଯାଇଥାଏ କେଉଁ ଋତୁ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ ନା ଚାରିଆଡ଼େ ଘାସ ପତ୍ର ଅନାବନା ଗଛ ସବୁ ଉଠେ, ସେଥିରେ ସବୁ ତମେ ଉଠିଥାଏ। ଆଉ ବର୍ଷା ଋତୁରେ କଦମ୍ବ ଫୁଲ ମଧ୍ୟ ଫୁଟେ, ଏସବୁ ହେଇଥାଏ। ତମେ ସବୁ ପାଣିର, ବର୍ଷା ଋତୁରେ ପାଣିର ସୁଅ ହୁଏ। ତମେ ପାଣିର ସୁଅରେ କ'ଣ କର? ଡଙ୍ଗା ବସେଇକି ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଏମିତି ସବୁ ଗୀତ ଗାଇକି, ବିଭିନ୍ନ ପ୍ରକାର ଗୀତ ଗାଇକି କ'ଣ କର? ଭସାଅ। ବାଟ ଯାକେ କେତେ ନୂଆ ନୂଆ ସାଥୀ ଭେଟୁଥା, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଏମିତି ବହୁତ ଗୀତ ଗାଇ ଭାରି ଖୁସି ହେଇ ନାଚୁଥାଅ। ତମ ବାପା ମା' ମାନେ ତମକୁ ଯେତେ ପ୍ରକାର ବୁଝାଇଲେ ମଧ୍ୟ ତମେ ଉଦା ହଉଥାଅ। ସେମାନେ କହୁଥାନ୍ତି ଥଣ୍ଡା ହେଇଯିବ, ଉଦା ହୁଅନି, କିନ୍ତୁ ଉଦା ହେଇଥାଅ। ପ୍ରଥମେ କ'ଣ ହୁଏ ନା ତ ଆମର ବର୍ଷକ 12 ମାସ, 12 ମାସରେ 6 ଋତୁ ହେଲା ବର୍ଷା, ତନ୍ମଧ୍ୟରୁ ବର୍ଷା ଋତୁ ଏକ ଋତୁ। ଏହା ଗ୍ରୀଷ୍ମ ଋତୁ ପରେ ଆସେ। ଠିକ୍ ଗ୍ରୀଷ୍ମ ଋତୁ ଶେଷ ବେଳକୁ ଆମର କେଉଁ ପର୍ବ ପଡ଼େ ନା ରଜ ପର୍ବ ପଡ଼େ। ଏହି ରଜ ପର୍ବରେ ଆମେ କ'ଣ କରୁ ନା ଅଷାଢ଼ ମାସର ଶେଷ ଦିନ ନା ଜ୍ୟେଷ୍ଠ ମାସର ଶେଷ ଦିନ, ଅଷାଢ଼ ମାସର ପ୍ରଥମ ଓ ଦ୍ୱିତୀୟ ଦିନ ଆମେ ରଜ ବୋଲି ପାଳନ କରୁ। ଏହି ରଜରେ କ'ଣ କରନ୍ତି ନା ଝିଅମାନେ କିଛି କାମ କରନ୍ତି ନାହିଁ, ପିଠାପଣା ଖାଆନ୍ତି, ବୁଲନ୍ତି, ମିଠା ପାନ ଖାଆନ୍ତି। ଚାଷୀ ଭାଇମାନେ ଆନନ୍ଦରେ ଖୁସି ହୁଅନ୍ତି, କାରଣ ବର୍ଷାର ଆଗମନରେ ବର୍ଷା ଆସିଲେ ସେମାନେ ଚାଷ କାର୍ଯ୍ୟ କରିବେ। ତେଣୁ ଚାଷ କାର୍ଯ୍ୟ କରିବା ପାଇଁ ସେମାନେ ବହୁତ ଖୁସି ହେଇ ଯାଆନ୍ତି ଏବଂ ସେମାନେ ମଧ୍ୟ ସେଥିରେ କାର୍ଯ୍ୟ କରନ୍ତି ନାହିଁ, ନାଟ ତାମସା କରନ୍ତି। ତାପରେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସେଇ ବର୍ଷା ଋତୁ ବିଷୟରେ ଆମେ ଆଜି ପଢ଼ିବା। ଯେତେବେଳେ ବର୍ଷା ଋତୁ ଆସେ, ଆକାଶରେ କ'ଣ ହୁଏ ନା କଳାହାଣ୍ଡିଆ ମେଘ ଘୋଟି ଆସେ, ଖଣ୍ଡ ଖଣ୍ଡ ବାଦଲ ଆକାଶରେ ଘୁରି ବୁଲେ, ଘଡ଼ଘଡ଼ି ବିଜୁଳି ମାରେ, ଆଉ କ'ଣ କରେ? ପବନ ବହେ। ତମେ ଜାଣିଥିବ, ଘଡ଼ଘଡ଼ି ଜୋର ଢା ଢା ମାରୁଥାଏ, ବିଜୁଳି ତାପରେ ହେଇଥାଏ, ତମେ ବହୁତ ଡରିଯାଅ। ଆଉ କ'ଣ ହୁଏ ନା ରାସ୍ତାଘାଟ ସବୁ କାଦୁଅ ହେଇଥାଏ, ପାଣିରେ ଭରି ହେଇଥାଏ, ଏସବୁ ହେଇଥାଏ। କାଦ ପଚ ପଚ ଚାରିଆଡ଼େ, ବିଭିନ୍ନ ପ୍ରକାର ପୋକ ଜୋକ ହୁଅନ୍ତି। ଏସବୁ ବିଷୟ ଆମେ ଜାଣିଛୁ। ଆଜି ଆମେ କ'ଣ କରିବା? ସେଇ ବିଷୟରେ ପଢ଼ିବା। ସେ ପିଲାମାନେ ଛୋଟ, ତୁମେ ଯେଭଳି ଛୋଟ ଗୋଟେ ପିଲା ବର୍ଷାକୁ ଡାକ, ଠିକ୍ ସେଇଭଳି ତମେ କ'ଣ କରୁଛ ନା ଛୋଟ ଛୋଟ ପିଲାମାନେ ବର୍ଷାକୁ ଡାକିଛନ୍ତି କ'ଣ ନା ଆରେ ବରଷା ଆ। ବରଷା କବିତାରେ ଏଇ କବି ଲେଖିଛନ୍ତି ଯେ ବର୍ଷାର ଆଗମନରେ ପୃଥିବୀର ସମସ୍ତ ଜୀବଜଗତ ଚାତକ ଭଳି ଚାହିଁଥାନ୍ତି। ଯେତେବେଳେ ବର୍ଷା ଆସେ କ'ଣ ହୁଏ? ସମସ୍ତ ଜୀବଜଗତ ଚାତକ ଭଳି ଚାହିଁଥାନ୍ତି କେତେବେଳେ ବର୍ଷା ହେବ। କାରଣ ଗ୍ରୀଷ୍ମ ଋତୁର ବର୍ଷା ଆସିଲେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠେ। ଗ୍ରୀଷ୍ମ ଋତୁରେ ସେମାନେ ଗ୍ରୀଷ୍ମଙ୍କର ଉତ୍ତାପରେ ଅତିଷ୍ଠ ହୋଇ ପଡ଼ିଥାନ୍ତି। ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରେ ପୃଥିବୀ ଜଳି ପୋଡ଼ି ଛାରଖାର ହୋଇ ହେଲା ପରି ଜଣାଯାଏ। ନଈ, ପୋଖରୀ ଏବଂ ନାଳ କୂଅମାନ ଶୁଖିଯାଏ। ଏହିସବୁ ଜଳ ଖରା ତାତିରେ ବାଷ୍ପ ହୋଇ କ'ଣ କରେ ନା ଆକାଶକୁ ଯାଏ। ଆକାଶରେ ବର୍ଷା ରୂପରେ ପୁଣି ପୃଥିବୀପୃଷ୍ଠକୁ ଆସେ। ତମକୁ ମୁଁ ପରିବେଶରେ କହିଛି କେମିତି ଯେ ନଡ଼ିଆ ଗଢ଼ିଆ, ପୋଖରୀ, ସମୁଦ୍ରର ଜଳ ବାଷ୍ପ ହୋଇ ଉପରକୁ ଯାଏ ଏବଂ ସେଠାରେ ଜଳ ସୃଷ୍ଟି ହୋଇ ପୁଣି ଭୂପୃଷ୍ଠକୁ ଆସେ। ଆମେ ୟାକୁ ଜଳଚକ୍ର ବୋଲି କହୁ। ତେଣୁ ଆକାଶ ଯାଏ, ବର୍ଷା ଋତୁ ଭୂପୃଷ୍ଠକୁ ଫେରିଆସେ। ଗ୍ରୀଷ୍ମ ଋତୁ ପରେ ତେଣୁ ବର୍ଷା ଋତୁ ଆସେ ଏବଂ ବର୍ଷା ଋତୁ ହେଲା ଆଷାଢ଼ ଆଉ ଶ୍ରାବଣ। ଏଇ ଦୁଇ ମାସକୁ ଆମେ କ'ଣ ବୋଲି କହୁ କହିଲ? ମୁଁ କହିଯାଇଛି ନା ବର୍ଷା ଋତୁ ବୋଲି କହୁ। ଦେଖ ଦେଖ ପିଲାମାନେ, ଛୋଟ ଛୋଟ ପିଲା କେମିତି ନାଚିକି ତମର ପୃଷ୍ଠା 21ରେ ଆରେ ବରଷା ସେଇ ପଦ୍ୟରେ ଦେଖ, ଛୋଟ ଛୋଟ ପିଲାମାନେ କେମିତି ନାଚୁଛନ୍ତି, ବର୍ଷା ହଉଛି ନାଚୁଛନ୍ତି, କହୁଛନ୍ତି।
ସେଇ ବିଷୟରେ ଆମେ ଯେ ପଢ଼ିବା। ଆରେ ବରଷା ଆ, ବଉଦ ଦୋଳିରେ ଝୁଲି ଝୁଲିକା, ହେମାଳ ପବନେ ଫୁଲି ଫୁଲିକା, ଝରି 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 ଯା। ଆରେ ବରଷା, ହେ ବରଷା ରାଣୀ, ତୁ ଆ। କେମିତି ଆସିବୁ ନା ବଉଦ, ବଉଦର ଅର୍ଥ ହେଲା ମେଘ। ଶବ୍ଦ ଅର୍ଥ ବଉଦ, ବଉଦର ଅର୍ଥ ହେଲା ମେଘ। ହେମାଳ ଥଣ୍ଡା ପବନ, ଥଣ୍ଡା, ହେମାଳ ମାନେ ଥଣ୍ଡା। ତେଣୁ ଯେତେବେଳେ ବର୍ଷା ହୁଏ, ଠିକ ଆକାଶରେ ସବୁ ବର୍ଷ ମାନେ କ'ଣ ଖଣ୍ଡ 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 ହୋଇ ବାଦଲ ଝୁଲୁଥାଏ, ଦେଖିଥିବ। ବର୍ଷା ଦିନେ ଆକାଶକୁ ଅନେଇବ, ଆକାଶରେ ସବୁ ଖଣ୍ଡ ଖଣ୍ଡ ହେଇ ନୀଳିଆ ବର୍ଣ୍ଣ, କଳା ବର୍ଣ୍ଣର ବାଦଲ ବୁଲୁଥାଏ। କବି ଏଠାରେ କହିଛନ୍ତି ଯେ ଠିକ୍ ଯେପରି କ'ଣ ହେଇଛି ନା ବଉଦ ଦୋଳିରେ ଝୁଲି ଝୁଲି କରି କ'ଣ କରୁଛି, ଆସୁଛି। କେଉଁଥିର ନା ଯେତେବେଳେ ଥଣ୍ଡା ପବନ ବାଜୁଛି, ସେ କ'ଣ କରୁଛୁ ନା ଫୁଲି ଉଠୁଛୁ। ଫୁଲି ଉଠିବା ଫଳରେ କ'ଣ କରୁଛୁ, ଝରଝର ହେଇ ବୋହି ଯାଉଛି। ତେଣୁ ଯେତେବେଳେ ଆକାଶରେ ବର୍ଷା ଥାଏ, ବର୍ଷା ଖଣ୍ଡ ବୁଲୁଥାଏ, ଥଣ୍ଡା ପବନ ବାଜେ, ସେତେବେଳେ କ'ଣ ହୁଏ ନା ବର୍ଷା ହୁଏ। ଝୁଲି ଝୁଲି ଯେଭଳି ତମେ ଦେଖିଥିବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ରଥଯାତ୍ରାକୁ ନେଇଯାଏ, କେମିତି ଝୁଲନ୍ତି, ଝୁଲି ଝୁଲିକା ଏମିତି ଝୁଲି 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 ଝୁଲିକେ ଝୁଲି ହଲେଇ ହଲେଇ ଯାଉଥାନ୍ତି। ଠିକ୍ ସେଇଭଳି ଇଏ ଆସେ। ଆଉ କ'ଣ ହୁଏ ନା ଆକାଶରୁ ଝରଝର ଝରଝର ହୋଇ ବର୍ଷା ଜଳ ସବୁ ବୋହି ଆସେ। ତାପରେ କହିଛନ୍ତି, ଆରେ ବରଷା, ବରଷା ରାଣୀ ତୁ ଆ, ବରିଷି ଯା। ଟାଣୁଆ ଖରାରେ ଫାଟିଛି ମାଟି, ଟାଣୁଆ ଖରାରେ ଫାଟିଛି ମାଟି, ପାଣି ପିଇବାକୁ ଖୋଜୁଛି ପାଟି। ଶୁଖି ଯାଇଅଛି ଗଛ ପତର, ମାଟିରେ ତ ଆଉ ନାହିଁ ବତର। ଶୁଖିଲା ମାଟିରେ ଅଜାଡ଼ି ପାଣି, ଆକାଶରେ ଝୁଲି ଦେଖାଇ ଠାଣି, ସଭିଙ୍କୁ ହସାଇ ଯା, ଆରେ ବରଷା। ତେଣୁ ମୁଁ କହିଗଲି ପିଲାମାନେ, ତମେ ଶୁଣିଥିବ କ'ଣ ନା ବର୍ଷା ଋତୁ ପୂର୍ବରୁ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ। ଏହି ଗ୍ରୀଷ୍ମ ଋତୁରେ ଖରାଦିନ ବହୁତ ଟାଣ ଖରା ହୁଏ। ଚାରିଆଡ଼େ ନଦୀ, ପୋଖରୀ, ସମୁଦ୍ର, ହ୍ରଦ ସବୁ ଶୁଖିଯାଏ। ଆଉ ଗଛପତ୍ର ସବୁ ଶୁଖି ଯାଇଥାଏ। ପାଣି ନ ପାଇ ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ଜୀବ ଜଗତ ସବୁ କ'ଣ କରିଥାନ୍ତି? ଚାତକ ଭଳି ଚାହିଁ ରହିଥାନ୍ତି ଆକାଶକୁ। କ'ଣ ପାଇଁ? ଜଳଟୋପ ପାଇଁ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ମାଟି ସବୁ ଫାଟିକି ଆଁ କରିଥାଏ ବା ଫାଟି ଯାଇଥାଏ, ସେ କବି କହୁଛନ୍ତି ଯେ ଫାଟି କରି ଚାହିଁଥାଏ କ'ଣ ନା ପାଣି ପିଇବାକୁ, ତା ପାଟି ମେଲା କରୁଛି, ପାଣି ପିଇବାକୁ ସେ ଖୋଜୁଛି। ତେଣୁ ବର୍ଷା ଯେମିତି ହେବ, ସେଇଥିରେ ପାଣି ପଡ଼ିଲେ ପଡ଼ିବ, ସେ ସେଇ ଆଁ କରିକି ଚାହିଁଛି। ଆଉ କ'ଣ ହେଇଛି ନା ଶୁଖି ଯାଇଅଛି ଗଛ ପତର, ଗଛର ପତ୍ର ଗଛ ସବୁ ଶୁଖି ଯାଇଛି। ସେଇ ଶୁଖିଲା ମାଟିରେ କ'ଣ କରିଛି ବର୍ଷା ରାଣୀ ଆସି ପାଣି ଅଜାଡ଼ି ଦେଇଛି ଏବଂ ଆକାଶରେ ଝୁଲି ଦେଖାଏ। ଆକାଶରେ ଯେତେବେଳେ ମେଘଖଣ୍ଡ ଯାଉଛି, କବି କହୁଛନ୍ତି ଝୁଲି ଝୁଲି ତାର ଠାଣି ଦେଖେଇ କ'ଣ କରୁଛୁ ନା ବର୍ଷା ହେଇଯାଉଛି। ବର୍ଷା ହେଇ ଚାରିଆଡ଼େ ଝୁଲି ଝୁଲି ବିଜେ କରୁଛୁ। ସେହିପରି ବର୍ଷା ତା ପୂର୍ବରୁ ସୂର୍ଯ୍ୟ ପ୍ରଚଣ୍ଡ କିରଣରେ ଗଛପତ୍ର ଶୁଖି ଯାଇଥାଏ, ମାଟିରେ ଓଦା ବତର ନଥାଏ। ଶୁଖିଲା ମାଟିରେ କ'ଣ କରେ ସେ? ପାଣି ଅଜାଡ଼ି ଦିଏ। ଅଜାଡ଼ି ଦେଇ ସଭିଙ୍କୁ ଯେତେବେଳେ ପହିଲି ବର୍ଷା ହୁଏ, ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। କାରଣ ଗରମ ପରେ ବର୍ଷା ଆସିଲେ ବହୁତ ଆନନ୍ଦ ଲାଗେ, ସମସ୍ତଙ୍କ ମନରେ ଆନନ୍ଦ ଲହରୀ ଖେଳିଯାଏ। ଆରେ ବରଷା ଆ, ଆରେ ବରଷା, ଏ ବର୍ଷା ରାଣୀ ଆ, ତୁ ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆ ଏବଂ ଆମମାନଙ୍କୁ ଜଳ ଦାନ କର। କଦମ୍ବ ଗଛରେ ଫୁଲ ଫୁଟିବ, ଅନାବନା ଗଛ କେତେ ଉଠିବ, ସବୁଠି ହସର ସୁଅ ଛୁଟିବ, ନଈ ପୋଖରୀରେ ପାଣି ପୂରିବ, ଚାଷୀ ଭାଇ ଆମ ଲାଗିବ କାମେ, ଝିପି ଝିପି ମେଘେ ନାଚିବୁ ଆମେ, କରିବୁ ବେଙ୍ଗୁଲି ବା, ଆରେ ବରଷା। ଆଉ କ'ଣ ହବ ନା କଦମ୍ବ ଗଛରେ କ'ଣ ହବ ନା ଫୁଲ ସବୁ ଫୁଟିବ। ବର୍ଷା ଋତୁରେ କେଉଁ ଫୁଲ ଫୁଟେ? ସାଧାରଣତଃ ତମେ ଦେଖିଥିବ କଦମ୍ବ ଫୁଲ। ଦେଖିଛ ରେ ପିଲା? ଏମିତିଆ କଦମ୍ବ ଗଛ, ତାର ଗୋଲ ଭଳିଆ ଫୁଲ ହେଇଥିବ, ତା ଦେହରେ ଧଳା ଧଳା ହଳଦୀ ବର୍ଣ୍ଣ ଗୋଟେ ଗାଣ୍ଡୁଳି ଥିବ, ତାପରେ ହଳଦୀ ବର୍ଣ୍ଣର ସବୁ କୁଭା କୁଭା ଥିବ, ତାପରେ ଛୁଞ୍ଚି ଭଳି ସବୁ ଧଳା ଧଳା ଫୁଡ଼ା ହେଇଥିବ। ଏଇ ଫୁଲକୁ ବର୍ଷା ଋତୁରେ ପ୍ରବଳ ଭାବରେ ସେଇ ଫୁଲ ଫୁଟେ। ତେଣୁ କଦମ୍ବ ଫୁଲ କ'ଣ ନା ବର୍ଷା ଋତୁରେ ପ୍ରବଳ ଭାବରେ ଫୁଟେ। ସେଇ କଦମ୍ବ ଗଛରେ କ'ଣ ହବ? ଫୁଲ। ଅନାବନା ଗଛ, ଯେତେବେଳେ ବର୍ଷା ହେବ ତ ଗ୍ରୀଷ୍ମ ଋତୁରେ ମାଟି ନା ମାଟି ଫାଟି ହେଇଥାଏ, କିଛି ଗଛ ହୁଏନି, ଟାଙ୍ଗରା ଭୂଇଁ ଭଳି ଦେଖାଯାଏ, ଚାରିଆଡ଼େ ସୁନସାନ ଦେଖାଯାଏ, ଗ୍ରୀଷ୍ମର ପ୍ରଚଣ୍ଡ କିରଣ ସବୁ ପୋଡ଼ି ଜଳି ଯାଇଥାଏ। କିନ୍ତୁ ବର୍ଷା ହେଲେ ବିଭିନ୍ନ ପ୍ରକାର ବାଡ଼ି ବଗିଚାରେ ଅନାବନା ଘାସ ସବୁ ଉଠେ। ତେଣୁ ଅନାବନା ଗଛ ବହୁତ ଉଠେ ବର୍ଷା ହେଲେ। ଆଉ କ'ଣ ହେବ ନା ବର୍ଷା ନଈ ପୋଖରୀରେ ପାଣି ପୂରିବ, ଚାଷୀ ଭାଇ ଆମ ଲାଗିବ କାମେ, ଝିପି ଝିପି ମେଘେ ନାଚିବୁ ଆମେ। ନଈ ପୋଖରୀ, ନଈ ଗଢ଼ିଆ, ପୋଖରୀ, ହ୍ରଦ, ସମୁଦ୍ରର ପାଣି କ'ଣ ହେଇଥିବ ନା ଶୁଖି ଯାଇଥିବ। ଶୁଖିଯିବା ଫଳରେ ସେଗୁଡ଼ା ସବୁ ଶୁଷ୍କ ହେଇକି ପଡ଼ିଥିବ। ବର୍ଷା ହେବା ଦ୍ୱାରା ସେ ସବୁ କ'ଣ ପାଣି ପୁଅ ଦେଖିବ ବର୍ଷା ଋତୁରେ ନଈ ବଢ଼ି ହୁଏ। ଆଉ ଗୋଟେ ପିଲା ବତର ଲେଖ। ବତର ମାନେ ଓଦା। ତେଣୁ ନଈ ପୋଖରୀ ଏସବୁର ପାଣି କ'ଣ ହେଇଥିବ ନା ସବୁ ପାଣି ପୁରି ଯାଏ। ସବୁ ରାସ୍ତାଘାଟରେ ମଧ୍ୟ ଖାଲୁଆ ଜାଗା ମାନଙ୍କରେ ପାଣି ହୋଇଯାଏ। ନଈ ବଢ଼ି ହୁଏ ସେଇ ସମୟରେ, ଜାଣିଥିବ ନଈ ବଢ଼ି ହୁଏ, ନଈରେ ଅତ୍ୟଧିକ ପାଣି ହୋଇ ନଈ ବଢ଼ି ହୁଏ, ଲୋକ ବହୁତ ଲୋକ ଭାସି ଯାଆନ୍ତି, ଏସବୁ ହୁଏ ବହୁତ ପ୍ରବଳ ବର୍ଷା ହେଲେ। ତାପରେ ଚାଷୀ ଭାଇ ଆମ ଲାଗିବ କାମ। ଚାଷୀ ଭାଇ ତା ପୂର୍ବରୁ କ'ଣ କରିଥାଏ? ସେ ଚାଷ କାର୍ଯ୍ୟ କରିନଥାଏ, କାରଣ ବର୍ଷା ଜଳ ଉପରେ ସେ ନିର୍ଭର କରି ଚାଷ କାର୍ଯ୍ୟ କରେ। ଯେତେବେଳେ ବର୍ଷା ହୁଏ କ'ଣ କରେ ନା ସେ ତାର ବେଉଷଣ ଆରମ୍ଭ କରିଦିଏ। ଆଉ ଆମେ କ'ଣ କରିବୁ? ଝିପି ଝିପି ମେଘେ ନାଚିବୁ। ଝିପି ଝିପି ବର୍ଷା ହେଉଥିବ, ତୁମେମାନେ ମଧ୍ୟ ଝିପି ଝିପି ମେଘରେ ନାଚି କୁଦି ଖେଳୁଥିବ, ବହୁତ ଆନନ୍ଦ ଅନୁଭବ କରୁଥିବ। ବର୍ଷା ଋତୁରେ ନାଚି କୁଦି ଖେଳିଲେ ବହୁତ ଆନନ୍ଦ ଅନୁଭବ କରେ। ସମସ୍ତେ ଝିପି ଝିପି ମେଘରେ ନାଚିବାକୁ ଭଲ ଲାଗେ। ହୋଇବ ବେଙ୍ଗୁଲି ବା ଆରେ ବରଷା। ଏହି ସମୟରେ କ'ଣ ବର୍ଷା ଋତୁ ହେଲେ ବେଙ୍ଗମାନେ ସାରୁବୁଦା ମୂଳରେ ଥାଇ କ'ଣ କରନ୍ତି ନା କେଁ କଟର କେଁ କଟର ଶବ୍ଦ କରନ୍ତି। ଏସବୁ ତୁମେ ଶୁଣିଥିବ। ସାରୁବୁଦା ମୂଳରେ ବସିକି ବେଙ୍ଗମାନଙ୍କର ରଡ଼ି ଯେଉଁ ଛାଡ଼ନ୍ତି, କେଁ କଟର କେଁ କଟର ହେଇକି ରଡ଼ି ଛାଡ଼ନ୍ତି, ତାକୁ କବି କ'ଣ କହିଛନ୍ତି ନା କବି କହିଛନ୍ତି ବେଙ୍ଗୁଲି ବେଙ୍ଗ ସହିତ ବେଙ୍ଗୁଲିର ବାହାଘର ହୋଇଛି, ତେଣୁ ବେଙ୍ଗୁଲି ରାଣୀର ବାହାଘର ହୋଇଛି ହବ। ଆରେ ବରଷା, ଏଇ ବର୍ଷା ଋତୁ ହେଲେ ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ପୁଅ ଓ ଝିଅ କାଗଜ ଡଙ୍ଗାକୁ ଦେବୁ ଭସାଇ, ନାଚିବୁ ଧିନାକି ଧା, ଆରେ ବରଷା। ଦାଣ୍ଡରେ କ'ଣ ହୁଏ? ପାଣି ସୁଅ ହୁଏ। ପାଣି ସୁଅରେ କ'ଣ କରେ? ଛୋଟ ଛୋଟ ପିଲାମାନେ ଡଙ୍ଗା ଭସାଇ ଆନନ୍ଦରେ ନାଚନ୍ତି, ଖେଳନ୍ତି। ମୁଁ କହିଛି, କହି ଗୀତ ଗାଇକି ଆରେ ଭାସିଯା ଆମର କାଗଜ ଡଙ୍ଗା, ଏମିତି ବିଭିନ୍ନ କହିକି ନାଚି କୁଦି ଖେଳନ୍ତି। ତେଣୁ ବର୍ଷା ଋତୁ ହେଲେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଫୁଲ ଫୁଟେ। କଦମ୍ବ ଫୁଲ ସହିତ ତେଣୁ ଦାଣ୍ଡରେ ଚାଲିବ ପାଣିର ସୁଅ, ଆମେ କୁନି ମୁନି ପୁଅ ଓ ଝିଅ, କାଗଜ ଡଙ୍ଗାକୁ ଦେବୁ ଭସାଇ, ହସିବୁ ସଭିଙ୍କୁ ହସାଇ ଦେଉ, ନାଚିବୁ ଧିନାକି ଧା ଆରେ ବରଷା। ତେଣୁ ଦାଣ୍ଡରେ କ'ଣ ହେବ ନା ପାଣିର ସୁଅ ଛୁଟିବ। ଆମେ ଛୋଟ ଛୋଟ ପିଲାମାନେ, ପୁଅ ଝିଅମାନେ କ'ଣ କରୁ ନା କାଗଜ ଡଙ୍ଗାକୁ ଭସେଇ ଦେଉ ଏବଂ ସମସ୍ତଙ୍କୁ ହସେଇ ନାଚୁ, ଧିନାକି ଧା ହେଇ ନାଚୁ, ଆରେ ବରଷା ଆ। ଏହି ବର୍ଷା ଋତୁରେ କେଉଁ ସବୁ ଫୁଲ ଫୁଟେ ନା କଦମ୍ବ ସହିତ ଟଗର, ମନ୍ଦାର, କନିଅର, କଇଁ, ପଦ୍ମ, ମାଳତୀ, ଚମ୍ପା, ଏଇସବୁ ଫୁଲ, ବିଭିନ୍ନ ପ୍ରକାର ଫୁଲ ଫୁଟେ ଏଇ ବର୍ଷା ଋତୁରେ। ଆଉ ବିଭିନ୍ନ ପ୍ରକାର ଫଳ ମଧ୍ୟ ହୁଏ। ପତ୍ର କଅଁଳେ, ନଦୀ ଗଢ଼ିଆ ଜଳପୂର୍ଣ୍ଣ ହୋଇଯାଏ, ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଏ, ଏସବୁ କାର୍ଯ୍ୟ ହୁଏ। ତେଣୁ ଆମେ ସେଥିପାଇଁ ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷେ ବାରି। ତେଣୁ ଏ ଗୀତ ଗାଇଛନ୍ତି କିଏ ନା ବରଷା କାଳ ହେଉଛି ଏ ପୃଥିବୀ ପାଇଁ, ଏ ଜୀବଜଗତ ପାଇଁ ହେଉଛି ମଙ୍ଗଳକାରୀ। ସେ ପରଜାଙ୍କୁ କ'ଣ କରେ? ପାଳନ କରେ। ଯଦି ବର୍ଷା ନ ହେବ ତାହେଲେ କ'ଣ ହେବ? ଧର ବର୍ଷା ସୁଦ ନ ହେବ, ତମେ ପାଣି ପାଇପାରିବନି, ଛଟପଟ ହେଇକି ଗରମରେ ମୃତ୍ୟୁବରଣ କରିବ। ତେଣୁ ବର୍ଷା ହେଉଛି ଏକ ମଙ୍ଗଳକାରୀ ଆମ ପୃଥିବୀ ପୃଷ୍ଠ ପାଇଁ। ଏହା ହେଲା ବିଷୟବସ୍ତୁର ସାରାଂଶ। ତାପରେ ଆମେ ଦେଖିବା କିଛି ଶବ୍ଦ କ'ଣ ପଦ୍ୟାଂଶରେ ଅଛି, ତାକୁ ଗଦ୍ୟାଂଶରେ ଲେଖିବା। ବରଷା, ଦେଖ ତମ ବହିରେ ଅଛି ବରଷା, ବର୍ଷା। ପତର, ପତ୍ର। ଆଉ କେତୋଟି ମୁଁ ଲେଖୁଛି କେମିତି ହୁଏ କ'ଣ ପଦ୍ୟାଂଶରେ ଗଦ୍ୟାଂଶରେ। ଭକତ, ଭକ୍ତ, ଶକତି। ଯେତେବେଳେ ପଦ୍ୟ ବା କବିତା ପଠନ କରୁ ଆମେ ଏଇ ୱାର୍ଡ଼ ଗୁଡ଼ିକ ବର୍ଣ୍ଣନା ହେଇଥାଏ, ଲେଖାଯାଇଥାଏ। ଗଦ୍ୟରେ କିନ୍ତୁ ଏମିତି ଲେଖାଯାଏ। ଶକ୍ତି, ରକତ, ରକ୍ତ। ତାହେଲେ ପଦ୍ୟାଂଶରେ କ'ଣ ହେଇଥାଏ? ବରଷା ବର୍ଷା, ପତର ପତ୍ର, ଭକତ ଭକ୍ତ, ଶକ୍ତି ଶକତି ଶକ୍ତି, ରକତ ରକ୍ତ। ପିଲାମାନେ ତମ ଖାତାରେ ଏଗୁଡ଼ିକ ଲେଖି ନିଅ। ପୁଣି ଆମେ ଆଉ କିଛି ଲେଖିବା। କରମ, କର୍ମ, ପରାଣ, ପ୍ରାଣ, ବୈଶାଖ, ବୈଶାଖ, ପରବ, ପର୍ବ।
ଏଗୁଡ଼ିକୁ ଗଦ୍ୟାଂଶରେ ଏବଂ ପଦ୍ୟାଂଶରେ ଆମେ ଲେଖିଲୁ। କିଛି ମଧ୍ୟ ଏଥିରେ ବିପରୀତ ଶବ୍ଦ ଅଛି। ଶବ୍ଦ ବିପରୀତ ଶବ୍ଦ। ଟାଣୁଆ, ନରମ, ମୋଟା, ପତଳା, ତଳ, ଉପର, ପୂର୍ଣ୍ଣ, ଶୂନ୍ୟ, ଥଣ୍ଡା, ଗରମ, ଆକାଶ, ପାତାଳ, ଶୁଖିଲା, ଓଦା, ଖରା, ବର୍ଷା, ହସ, କାନ୍ଦ, ପୁଅ, ଝିଅ। ତାହେଲେ ଆମେ କିଛି ଏଇ କବିତାରେ, ଆରେ ବର୍ଷା କବିତାରେ କିଛି ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଲେଖିଲେ: ଟାଣୁଆ, ନରମ, ମୋଟା, ପତଳା, ତଳ, ଉପର, ପୂର୍ଣ୍ଣ, ଶୂନ୍ୟ, ଥଣ୍ଡା, ଗରମ, ଆକାଶ, ପାତାଳ, ଶୁଖିଲା, ଓଦା, ଖରା, ବର୍ଷା, ହସ, କାନ୍ଦ, ପୁଅ, ଝିଅ। ଏଗୁଡ଼ିକ ହେଲା ବିପରୀତ ଶବ୍ଦ। ଆଉ କିଛି ମଧ୍ୟ ଏଥିରେ ଆମେ ପ୍ରତିଶବ୍ଦ ଲେଖିବା ଏ ବିଷୟରେ। ପ୍ରତି ଶବ୍ଦ: ମେଘ, ବଉଦ, ଜଳଧର, ନୀରଦ, ଘନ। ମେଘ, ବଉଦ ବି ମେଘ, ଜଳଧର ବି ମେଘ, ନୀରଦ ବି ମେଘ, ଘନ ମଧ୍ୟ ମେଘ। ଆହୁରି ବର୍ଷା, ବର୍ଷା ମଧ୍ୟ। ତାପରେ ସୂର୍ଯ୍ୟ, ରବି, ଭାସ୍କର, ପ୍ରଭାକର, ଆଦିତ୍ୟ। ଜଳ, ନୀର, ପାଣି, ବାରି। ଆକାଶ, ଗଗନ, ଅମ୍ବର, ବ୍ୟୋମ, ଅନ୍ତରୀକ୍ଷ। ତାପରେ ପବନ, ଅନିଳ, ବାୟୁ, ସମୀର, ମରୁତ। ଏ ଗୋଟିଏ ଶବ୍ଦ ବହୁତ ଅର୍ଥ। ଏତିକ ଗଲା। ତାପରେ ଆମେ ଲେଖିବା ପୁଅ, ଆତ୍ମଜ, ନନ୍ଦନ, ସୁତ, ପୁତ୍ର। ନଦୀ, ତଟିନୀ, ନିମଗ୍ନା, ସରିତ, ତରଙ୍ଗିଣୀ। ଝିଅ, କନ୍ୟା, ନନ୍ଦିନୀ, ସୂତା, ଦୁହିତା। ଗଛ, ତରୁ, ବୃକ୍ଷ, ମହାରୁହ, ପାଦପ। ତେଣୁ ପୁଅରେ କ'ଣ? ଆତ୍ମଜ, ନନ୍ଦନ, ସୁତ, ପୁତ୍ର, ନଦୀ, ତଟିନୀ, ନିମଗ୍ନା, ସରିତ, ତରଙ୍ଗିଣୀ। ଝିଅ, କନ୍ୟା, ନନ୍ଦିନୀ, ସୂତା, ଦୁହିତା। ଗଛ, ତରୁ, ବୃକ୍ଷ, ମହାରୁହ, ପାଦପ। ଏଗୁଡ଼ିକ ହେଲା କ'ଣ ନା ତାର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତେଣୁ ଏଇ ବିଷୟର ପୁରା ସାରାଂଶଟି ମୁଁ କହୁଛି, ତୁମେ ଶୁଣ। ଆରେ ବର୍ଷା କବିତାରେ କବି ଲେଖିଛନ୍ତି ଯେ ବର୍ଷାର ଆଗମନକୁ ପୃଥିବୀର ସମସ୍ତ ଜୀବଜଗତ ଚାତକ ଭଳି ଚାହିଁ ରହିଥାନ୍ତି। ବର୍ଷା ଆସିଲେ ସମସ୍ତଙ୍କ ମୁହଁରେ ହସ ଫୁଟିବ। ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ଏହି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର ବା ପ୍ରଚଣ୍ଡ ଉତ୍ତାପରେ ପୃଥିବୀ ଆକାଶରେ ପ୍ରଚଣ୍ଡ ଉତ୍ତାପରେ ପୃଥିବୀ ପୋଡ଼ି ଜାଳି ଛାରଖାର ହୋଇଯାଇଥାଏ। ନଈ, ପୋଖରୀ, ନାଳ, କୂଅମାନ ଶୁଖିଯାଏ। ଏହିସବୁ ଜଳ ଖରା ତାତିରେ ବାଷ୍ପ ହୋଇ କ'ଣ ହୁଏ? ଆକାଶକୁ ଯାଏ। ତାହା ବର୍ଷା ରୂପରେ ପୁଣି ଭୂପୃଷ୍ଠକୁ ଫେରିଆସେ। ବର୍ଷା ଋତୁ ପରେ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଆଷାଢ଼ ଶ୍ରାବଣ ଏଇ 2 ମାସକୁ ଆମେ କ'ଣ କହୁ ନା ବର୍ଷା ଋତୁ କହୁ। ଏହି ବର୍ଷା ଋତୁ ଯେପରି ବଉଦ ଦୋଳିରେ ଝୁଲି ଝୁଲି କା ଆସୁଛି, ହେମାଳ ପବନ ବାଜି ତାହା ଧରାପୃଷ୍ଠରେ ପଡ଼ୁଛି। ଯେପରି ରଥଯାତ୍ରା ସମୟରେ ଜଗନ୍ନାଥ ଝୁଲି ଝୁଲି ପହଣ୍ଡି ବିଜେ କରନ୍ତି, ଠିକ୍ ସେହିପରି ବର୍ଷା ଆସେ, ତା ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ଏହି ଋତୁରେ ଟାଣ ଖରାରେ ମାଟି ଫାଟି ଯାଇଥାଏ। ସତେ ଯେପରି ସେ ମାଟି ସବୁ ପାଟି ଆଁ କରି ପାଣି ପିଇବାକୁ ମେଲା କରିଥାନ୍ତି, ମେଲା କରିଛନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଗଛପତ୍ର ମଧ୍ୟ ଶୁଖି ଯାଇଥାଏ। ମାଟିରେ ଆଉ ଓଦା ନଥାଏ କି ବତର ନଥାଏ। ମେଘ ହେଲେ ମାଟି ବତର ହୁଏ। ଶୁଖିଲା ମାଟିରେ ବର୍ଷା ପାଣି ଅଜାଡ଼ି ଦେଇ ସମସ୍ତଙ୍କୁ ମନରେ ଆନନ୍ଦ ଲହରୀ ଖେଳେଇ ଦିଏ। ବର୍ଷା ହେବା ପରେ ମାଟିରେ ବତର ଆସେ, କେତେ ଅନାବନା ଗଛ ଉଠେ, ଗଛରେ ଫୁଲ ଫଳ ଭରିଯାଏ। ସାଧାରଣତଃ ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ତତ୍ସଙ୍ଗେ ଟଗର, ମନ୍ଦାର, କନିଅର, କଇଁ, ପଦ୍ମ, ମାଳତୀ, ଚମ୍ପା ଫୁଲ ଫୁଟେ। ଗଛରେ ପତ୍ର କଅଁଳେ। ଗଢ଼ିଆ, ପୋଖରୀ, ନଦୀ ଆଦି ଜଳପୂର୍ଣ୍ଣ ହୋଇଯାଏ। ଚାଷୀ ଭାଇ ମନ ଆନନ୍ଦରେ ତାର ଚାଷ କାର୍ଯ୍ୟ ଆରମ୍ଭ କରେ। ଆମେମାନେ ବର୍ଷା ପାଣିରେ କ'ଣ କରୁ? ବର୍ଷା ଋତୁ ହେଲେ, ଝିପିଝିପି ବର୍ଷା ହେଲେ ଛୋଟ ପିଲାମାନେ, ତୁମ ଭଳି ଛୋଟ ପିଲାମାନେ ଆନନ୍ଦରେ ତୁମେ ମଧ୍ୟ ନାଚ ଏବଂ ଦାଣ୍ଡରେ ପାଣିର ସୁଅ ଛୁଟେ। ବେଙ୍ଗମାନଙ୍କର କେ କଣ୍ଠର ଧ୍ୱନି, ଝିଙ୍କାରିଙ୍କର ଝିଁଝି ଶବ୍ଦ ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। କବିଙ୍କ ମତରେ ସତେ ଯେପରି ବେଙ୍ଗୁଲି ରାଣୀର ବାହାଘର ହେଉଛି। ପାଣି ସୁଅରେ କୁନିମୁନି ପୁଅ ଝିଅ କାଗଜ ଡଙ୍ଗା କରି ଭସାଇ ଦିଅନ୍ତି। ଏହା ହେଉଛି ଏହି ପଦ୍ୟର ସାରାଂଶ। ପିଲାମାନେ, ଆମେ ଦ୍ୱିତୀୟ ପିରିୟଡ଼କୁ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।